ଏ ଭିଡ଼ିଓ ହେଉଛି କୋଲକାତା ମ୍ୟୁନିସିପାଲିଟି। ଆମେ ବ୍ୟବହାର କରୁଥିବା ଅଳିଆ ଆବର୍ଜନା, ପଲିଥିନ୍ ଏସବୁ ଆମେ ଡ୍ରେନ୍କୁ ଫିଙ୍ଗି ଦେଇଥାଉ। କିନ୍ତୁ ଏଇ ଅଳିଆ ଆବର୍ଜନା କେତେ ଯେ ସମସ୍ୟା ସୃଷ୍ଟି କରେ, ତାହା କେବଳ ମ୍ୟୁନିସିପାଲିଟି ବାଲା ହିଁ ଜାଣନ୍ତି। ବେଳେବେଳେ ଏଇ ଅଳିଆ ଆବର୍ଜନା ଡ୍ରେନ୍କୁ ଜାମ୍ କରିଦେଇଥାଏ, ଫଳରେ ପାଣି ଯାଇପାରେ ନାହିଁ। ରାସ୍ତା ସାରା ମଇଳା ପାଣି ଜମିଯାଏ, ଲୋକମାନେ ହରକତର ଶିକାର ହୁଅନ୍ତି। ସେଇ ଅଞ୍ଚଳ ପୂତି ଦୁର୍ଗନ୍ଧମୟରେ ଭରିଯାଏ। କିନ୍ତୁ ତା'ର କାରଣ ହେଉଛି ଆମେମାନେ। ଡ୍ରେନରେ ପାଣି ଯିବା ଜାଗାରେ ଆମେ ଯଦି ଏସବୁ ଅଳିଆମାନ ପକାଇବା, ତେବେ ତ ଡ୍ରେନ୍ ଆପେ ଅବରୁଦ୍ଧ ହେଇଯିବ, ଯିବା ପାଇଁ ବାଟ ପାଇବନି। ଏସବୁ ସମସ୍ୟାକୁ ସମାଧାନ କରନ୍ତି ଏହି ଶ୍ରେଣୀର ଲୋକମାନେ ସବୁ। ଦେଖନ୍ତୁ, ଶୀତ ଦିନ ବର୍ତ୍ତମାନ, ଆଜି ହେଉଛି ଡିସେମ୍ବର 22 ତାରିଖ, 2019 ମସିହା। ଶୀତ ବି ପଡ଼ି ଆସିଛି। ଏଇ ଶୀତରେ ଏତେ ଦୁର୍ଗନ୍ଧମୟ ନର୍ଦ୍ଦମା ପାଣିରେ ଏମାନେ କେମିତି ଆମ ସେବାରେ ଲାଗି ପଡ଼ିଛନ୍ତି। କେତେ କେତେ ପଲିଥିନ୍, ବିଭିନ୍ନ ପ୍ରକାର ଆବର୍ଜନା ଏମାନେ ସାଉଁଟି ଆଣୁଛନ୍ତି। ଏପରିକି ୟା ଭିତରେ ବୁଡ଼ି ବି କୌଣସି ବିକାର ନ କରି ଏସବୁ ସଫାଇ ଆଉ ଏ ସମସ୍ୟାର ସମାଧାନ ପାଇଁ ଆମକୁ ସହାୟତା କରୁଥିବା ଏଇ ନିରୀହ କର୍ମଜୀବୀମାନଙ୍କୁ ଦେଖନ୍ତୁ। ଏମାନଙ୍କ ଯୋଗୁଁ ଆମେ ସଫାସୁତୁରାରେ ଅଛେ। ଅନ୍ତତଃ ମୋ ତରଫରୁ ଏମାନଙ୍କୁ ହାର୍ଦ୍ଦିକ ଭାବେ ସ୍ୱାଗତ ଏବଂ ଧନ୍ୟବାଦ।